ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଅକ୍ଟୋବର ମାସ 20 ତାରିଖ ଶୁକ୍ରବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିଛି ଫଳାଫଳ, ଗୋଟିଏ ଗୋଟିଏ କାର୍ଡ଼ ନେଇ ମୁଁ କହିବି। ଆଜି ସବୁ ବଢ଼ିଆ କାର୍ଡ଼ ଆସିଛି, ଆଜି କିଛି କାରି ନେଗେଟିଭ୍ କାର୍ଡ଼ ନାହିଁ। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି ବ୍ୟକ୍ତି, ଆପଣଙ୍କୁ ପରିଶ୍ରମର ମୂଲ୍ୟ ମିଳିବ। ବହୁତ ଦିନ ପରେ ଆଶା ହରେଇ ଦେଇଥିବା ଯେଉଁ ମୂଲ୍ୟର ଫଳ ଆପଣଙ୍କୁ ମିଳିବ, ସେଥିପାଇଁ ଆପଣ ବହୁତ ଖୁସି ହେବେ। ପରିବାରରେ ଆଜି ଆପଣଙ୍କୁ ନେଇକି ଗୋଟେ ଖୁସିର ଚର୍ଚ୍ଚା ଚାଲିବ। ପରିବାର ହସଖୁସିରେ କଟିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ଭଲ ରହିବ। ଛାତ୍ରଛାତ୍ରୀମାନେ ପରିଶ୍ରମର ମୂଲ୍ୟ ବୁଝିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବହୁତ ଖୁସି ରହିବେ। ବୃଷ ରାଶି। ବୃଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କିଛି ପଇସା ଖର୍ଚ୍ଚ କରିବାକୁ ଆପଣଙ୍କୁ ପଡ଼ିବ। ଆପଣଙ୍କ ପାଖରେ ପଇସା ଅଛି, କିନ୍ତୁ ଖର୍ଚ୍ଚ କରିବାକୁ ଆପଣ ଟିକେ ଏତେଟା ଇଚ୍ଛା କରିବେନି, କିନ୍ତୁ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ। ପରିବାର ପାଇଁ ହେଉ, ପିଲାମାନଙ୍କ ପାଇଁ ହେଉ କିମ୍ବା ବାପା ମାଆଙ୍କ ପାଇଁ ହେଉ, କିଛି ଖର୍ଚ୍ଚ କରିବାକୁ ପଡ଼ିବ। ତା ଛଡ଼ା ଆଜି ଗୋରୁ ସେବା କରିବା ପାଇଁ ଆପଣଙ୍କୁ କାର୍ଡ଼ ଦ୍ୱାରା କୁହାଯାଉଛି, ଅର୍ଥାତ୍ ଗୋରୁଙ୍କୁ କିଛି ଚାରା ଦିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ନହେଲେ ତାଙ୍କ ପାଇଁ କିଛି ଖର୍ଚ୍ଚ ବି, ଯଦି ଆପଣ ଘରେ ଥାଆନ୍ତି, କିଛି ଖର୍ଚ୍ଚ କରିବାକୁ ପଡ଼ିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କର ଅତି ଉତ୍ତମ ଲାଭ ରହିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି, ଆଜି ଆପଣ ନିଜର ଦକ୍ଷତା ପ୍ରତିପାଦନ କରିବାର ସୁଯୋଗ ଆପଣଙ୍କୁ ମିଳିପାରେ। କୌଣସି କାମ କରିବାକୁ ହେଲେ ଆପଣ ଯେମିତି ହେଉ ତାକୁ କଳେ ବଳେ କୌଶଳେ କରିନେବା ପାଇଁ ଚେଷ୍ଟା କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଦିନଟି ଆପଣଙ୍କର ବହୁତ ବଢ଼ିଆରେ ରହିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି, ଆପଣ ଆଜି ଯାହା ଚାହିଁବେ ତାହା କରିପାରିବେ। ପ୍ରବଳ ଇଚ୍ଛା ଶକ୍ତି ଦ୍ୱାରା ଆପଣ ସବୁ ସମ୍ପୂର୍ଣ୍ଣ କରିପାରିବେ, କିନ୍ତୁ ଆପଣ କାହାର କ୍ଷତି କରିବାକୁ ଚେଷ୍ଟା କରିବେନି। ଯାହା କରିବେ ତାହା ହେଇଯିବ, ତା ମାନେ ନୁହେଁ ଯେ ଆପଣ କାହାର କ୍ଷତି କରିବେ। ସେଥିରୁ ଟିକେ ନିବୃତ୍ତ ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ସିଂହ ରାଶି। ସିଂହ ରାଶି ପାଇଁ ବି ବହୁତ ଭଲ କାର୍ଡ଼ ଆସିଛି, କିନ୍ତୁ ଆପଣଙ୍କୁ ଟିକେ ଜଗି ରଖି ଚଳିବାକୁ ପଡ଼ିବ। ଆପଣ ଟିକେ ଡିସିସନ୍ ନେବାରେ ଆପଣଙ୍କୁ ଅସୁବିଧା ହେଇପାରେ। ଆଜି ଦିନକ ସେଥିରୁ ଓହରି ଯାଆନ୍ତୁ। ଯଦି କୌଣସି ବ୍ୟକ୍ତି ବିଷୟରେ ଆପଣଙ୍କୁ କହିବାକୁ କୁହାଯାଏ, ତାହେଲେ ଆପଣ ସେ ବ୍ୟକ୍ତିର ଅତୀତ ଆଉ ବର୍ତ୍ତମାନକୁ ଦେଖିବେ, ତାପରେ ଆପଣ ଡିସିସନ୍ ନେବାରେ ଆପଣଙ୍କୁ କଷ୍ଟ ହୋଇପାରେ। ତେଣୁ ଆପଣ ଡିସିସନ୍ ଆଜି ନ ନିଅନ୍ତୁ, କିଛି ଡିଲ୍ ନ କରନ୍ତୁ, କିଛି ଦସ୍ତଖତ ନ କରନ୍ତୁ, ଆଜି ଦିନକୁ ଅପେକ୍ଷା କରିଯାଆନ୍ତୁ। ତ ଅନ୍ୟ ପକ୍ଷରେ ଦିନଟି ଆପଣଙ୍କର ବହୁତ ଭଲ ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ଏକ ପ୍ରକାର ଚଳିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି, ଆପଣଙ୍କୁ ଆଜି କିଛି ଖୁସି ଖବର ମିଳିବ, ଯେଉଁଥିରେ ଯାହା ଆପଣ ମନ ଚାହୁଁଛି ଏମିତି କିଛି ଖୁସି ଖବର ମିଳିବ, ଯେଉଁଥିରେ ଆପଣ ବହୁତ ଖୁସି ରହିବେ। ଇମୋସନାଲ୍ ଆପଣ ପ୍ରଭାବିତ ହେବେ। ଘର ପରିବାର ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ପାଇଁ କାର୍ଡ଼ ବହୁତ ବଢ଼ିଆ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟକୁ ଭଲରେ ଭଲରେ ଚଳାଇବେ। ତୁଳା ରାଶି। ତୁଳା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଭାବି ଚିନ୍ତିକି ଆଗକୁ ବଢ଼ନ୍ତୁ। ସବୁ କଥାରେ ମନ ଇଚ୍ଛା କାମ କରିବା ଆପଣଙ୍କ ପାଇଁ ଆଜି ଠିକ୍ ହେବନି। 100 ଥର ଭାବିଲା ପରେ ଗୋଟେ ପାଦ ରଖନ୍ତୁ। ଅର୍ଥାତ୍ ଆମେ ଯେଉଁ କଥାରେ କୁହନ୍ତି ହାତେ ମାପିକି ଚାଖେଣ୍ଡେ ଚାଲନ୍ତୁ, ସେମିତି ନୀତି ଆପଣଙ୍କ ପାଇଁ ଆଜି ଠିକ୍ ରହିବ।
କେଉଁଠି ପଇସା ଇନଭେଷ୍ଟ କରନ୍ତୁ ନାହିଁ, କାହାକୁ ଧାର ଦିଅନ୍ତୁ ନାହିଁ ଆଜି ଦିନକ ପାଇଁ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ଆଜି ଟିକେ ଅଳସୁଆ ରହିବେ। ବ୍ୟବସାୟୀମାନେ ମନ୍ଥର ଗତିରେ ବ୍ୟବସାୟ କରିବେ। ବିଛା ରାଶି। ବିଛା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କୁଆଡ଼େ ଯାତ୍ରା କରିପାରନ୍ତି। ଆଉ ତା ଛଡ଼ା ଆପଣ କାର୍ଯ୍ୟ ଦକ୍ଷତା, ନ୍ୟାୟ, ଧୈର୍ଯ୍ୟ ଏସବୁକୁ ନେଇକି ଆଜି ଚାଲିବେ, ଯେଉଁଥିରେ କି ଆପଣଙ୍କୁ ଆପଣ ହାରିବାର ପ୍ରଶ୍ନ ଉଠିବନି। ଯେକୌଣସି ଜାଗାକୁ ଯିବେ, ଆପଣ ଆପଣଙ୍କର କାମ ପୁରା କରିକି ହିଁ ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ବଢ଼ିଆ ରହିବ। ପରିବାରର ଆପଣଙ୍କ ଉପରେ ବହୁତ ଭରସା ରହିବ। ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଆଗ୍ରେସିଭ୍ ରହିବେ, ପ୍ରବଳ ଇଚ୍ଛା ଶକ୍ତିରେ ନେଇକି ପାଠ ପଢ଼ିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଯତ୍ନବାନ ରହିବେ। ଧନୁରାଶି। ଧନୁରାଶି ବ୍ୟକ୍ତି, ଆପଣ ଆଜି କଥା କହିବାର ଢଙ୍ଗ ଆପଣଙ୍କର ଆଜି ଟିକେ ଅଲଗା ଧରଣର ରହିବ। ତେଣୁ ଯେ କଥାରେ କହନ୍ତି, ନେଇ ଆଣିକି ଥୋଇ ଜାଣିଲେ ଚୋରି ବିଦ୍ୟା ଭଲ, କହି ଜାଣିଲେ କଥା ସୁନ୍ଦର। କଥା ଯଦି ଆପଣ ଭଲରେ କହିପାରୁଥିବେ, ତାହେଲେ ଆପଣଙ୍କ କଥାକୁ ସମସ୍ତେ ବିଶ୍ୱାସ କରିବେ। ଆପଣ ଯାହାଟେ କହିବେ, ତାକୁ ଲୋକମାନେ ବିଶ୍ୱାସ କରିବେ। ଏମିତି ଆଜି ହେଇପାରେ। ପାଖ ଲୋକ ଆପଣଙ୍କ କଥା ଶୁଣିବ, ହଁ, ଏ ଗୋଟେ କ'ଣ କହୁଛି, ଏଇଟା ହେଇଥିବ। ଘର ପରିବାର ଦାମ୍ପତ୍ୟ ଜୀବନ ବଢ଼ିଆ ରହିବ। ଲଭ୍ ରିଲେସନ୍ ତ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ଯଦି କିଛି ମ୍ୟୁଜିକ୍ କମ୍ପିଟିସନ୍ ଥାଏ, ସେଥିରେ ଯଦି ଭାଗ ନେଉଥାନ୍ତି, ତାହେଲେ ତାଙ୍କ ପାଇଁ ଆଜି ବହୁତ ବଢ଼ିଆ ରହିବ। ବ୍ୟବସାୟୀମାନେ ତାଙ୍କର କଥା ବିନିମୟରେ ବଢ଼ିଆ ବ୍ୟବସାୟ କରିବେ। ମକର ରାଶି। ମକର ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କୁ ସଫଳତା ମିଳିବ ଯଦି ଆପଣ ପ୍ରୟାସ ଜାରି ରଖିବେ। ଯଦି ଅଧାରୁ ଛାଡ଼ିଦେବେ, ତାହେଲେ ଆପଣଙ୍କୁ ହାରିବାକୁ ପଡ଼ିବ। ତେଣୁ ଆପଣ ଯଦି ପ୍ରୟାସ ଜାରି ରଖିବେ, ତାହେଲେ ଆପଣଙ୍କୁ ସଫଳତା ମିଳିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ଧରଣ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଆଗେଇବେ, ମନୋବଳ ଦୃଢ଼ ରହିବ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଯୋଗଦାନ ଦେବେ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ କାର୍ଡ଼ କହୁଛି, ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍, ମୋଟ କଥା ରିଲେସନସିପ୍ ପାଇଁ ଏ କାର୍ଡ଼ ବହୁତ ବଢ଼ିଆ। ଯଦି ଆଜି କେଉଁଠି ମନୋମାଳିନ୍ୟ ଅଛି, ତାହେଲେ ତାକୁ ସଜାଡ଼ିବାକୁ ଚେଷ୍ଟା କରନ୍ତୁ। ଈଶ୍ୱରଙ୍କ ଆଶୀର୍ବାଦ ଆପଣଙ୍କ ସାଙ୍ଗରେ ରହିବ। ତେଣୁ ପରିବାରକୁ ନେଇକି ଚିନ୍ତା କରିବା କିଛି ଆବଶ୍ୟକ ନାହିଁ। ଲଭ୍ ରିଲେସନ୍ ହେଉ, ଲାଇଫ୍ ପାର୍ଟନର୍ ହେଉ, ଯିଏ ବି ହେଉ, ତାଙ୍କ ପାଇଁ ଆଜି ସୁଯୋଗ ବୋଲି ଧରି ନିଅନ୍ତୁ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। ଦିନଟି ବହୁତ ଭଲରେ ଯିବ। ମୀନ ରାଶି। ମୀନ ରାଶି ବ୍ୟକ୍ତି, ଆପଣ ନିଜକୁ ନିଜେ ଆଜି ନିଜ ଭିତରେ ସୀମିତ ରହିବେ। ବହୁତ ଲୋକ ସାଙ୍ଗରେ ମିଳାମିଶା କରିବାକୁ ଭଲ ପାଇବେନି, ବହୁତ ଲୋକ ସାଙ୍ଗରେ କଥାବାର୍ତ୍ତା କରିବାକୁ ଭଲ ପାଇବେନି। ଆପଣଙ୍କ ସ୍ୱଭାବ ଟିକେ ରୁକ୍ଷ ରହିବ। ଯେମିତି ଟାଇଁ ଟାଇଁ କଥା କୁହନ୍ତି, ଆପଣ ସେମିତି କଥା କହିବେ। ଜିଦ୍ଦିଖୋର ସ୍ୱଭାବର ରହିବେ। ନିଜ ଇଚ୍ଛାରେ କାମ କରିବାକୁ ପସନ୍ଦ କରିବେ। ଆଉ ଆପଣ ଚାହିଁବେ ଯେ ଆପଣଙ୍କ ପରିବାର ଲୋକ ବି ସେମିତି ରୁହନ୍ତୁ। ଘର ପରିବାର ଶୃଙ୍ଖଳିତ ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବି ଭଲ ରହିବ। ଛାତ୍ରଛାତ୍ରୀମାନେ ମନ ଲଗେଇ ପାଠ ପଢ଼ାପଢ଼ି କରିବେ, ଜିଦ୍ଦି ଲଗେଇ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ।